ବନ୍ଧୁକ ସହ ହରିଣ ଶିଙ୍ଗ ଜବତ, ଶିକାରୀ ଗିରଫ। ରାଜ୍ୟର ସର୍ବବୃହତ୍ ବନଖଣ୍ଡ ଉତ୍ତର ଘୁମୁସରରେ ଶିକାରୀ ଓ ସେମାନଙ୍କ ସହଯୋଗୀ ସକ୍ରିୟ ହୋଇ ଉଠିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଏହି ବନଖଣ୍ଡରେ ହାତୀ ସମେତ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏମାନଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ବନ୍ୟଜନ୍ତୁକୁ ଦେଶୀ ବନ୍ଧୁକରେ ଶିକାର କରିବା ପରେ ତାର ମାଂସ, ଚମଡ଼ା, ଦାନ୍ତ, ଶିଙ୍ଗ ଆଦିକୁ ବେଆଇନ ଭାବେ ବିକ୍ରି କରୁଥିବା ଜଣେ ଶିକାରୀକୁ ମଙ୍ଗଳବାର ତାରାସିଂ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବୁରୁଡୁପଲ୍ଲୀ ଗ୍ରାମର 55 ବର୍ଷୀୟ ସନିଆ ମଲ୍ଲିକ। ପୁଲିସ ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ ଦୁଇଟି ହରିଣ ଶିଙ୍ଗ ଓ ଗୋଟିଏ ମୃତ ହରିଣର ମୁହଁର କଙ୍କାଳ ଜବତ କରିଥିବା ଉପଖଣ୍ଡ ପୁଲିସ ଅଧିକାରୀ ଡକ୍ଟର ଦୀପକ କୁମାର ମିଶ୍ର ସୂଚନା ଦେଇଛନ୍ତି।
ସାର୍, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ତାରାସିଂ ଥାନା ଅନ୍ତର୍ଗତ ନିଘଞ୍ଚ ଜଙ୍ଗଲ ଭିତରେ କିଛି ତସ୍କରଙ୍କ ହାତରେ ବନ୍ଧୁକ ଅଛି ଏବଂ ସେମାନେ ବନ୍ୟଜନ୍ତୁ ଶିକାର କରୁଛନ୍ତି। ଏ ସଂକ୍ରାନ୍ତରେ ଆମର ଏସ୍ପି ଗଞ୍ଜାମ ସାହେବଙ୍କ ପାଖରେ କିଛି ଖବର ଥିଲା। ଏ ଖବର ସିଏ ଆଇଆଇସି, ଏ ଖବର ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଇଆଇସି ତାରାସିଂ ତାଙ୍କ ଥାନାରେ ଗୋଟେ ଟିମ୍ଟେ ଗଠନ କରିକି ତା ଉପରେ କିଛି ଦିନ ହେଲା ନଜର ରଖିଥିଲେ ଏବଂ ସେ ନଜର ମୁତାବକ ଏବଂ ପ୍ଲାନ୍ ମୁତାବକ ସେ ସଫଳ ମଧ୍ୟ ପାଇଛନ୍ତି। ଆଜି ଆଦ୍ୟ ସକାଳରୁ ଭୋର ବଡ଼ି ଭୋରରୁ ଗୋଟେ ଟିମ୍ଟେ ଏସ୍ଆଇ ସମୀର କୁମାର ବେହେରାଙ୍କ ନେତୃତ୍ୱରେ ସେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଆପଣଙ୍କର NH SS 37 ଆପଣଙ୍କର ଯେଉଁ ଅଛି ମାଙ୍କଡ଼ କୁମ୍ପା ଛକରେ ପେଟ୍ରୋଲିଂ କରୁଥିଲା ସମୟରେ ସେ ଖବର ପାଇଲେ ଯେ ଆପଣଙ୍କର ସନିଆ ମଲ୍ଲିକ ବୋଲି ଗୋଟେ ଲୋକ, ଯିଏକି ବନ୍ଧୁକ ଧରିକି ବନ୍ୟଜନ୍ତୁ ଶିକାର କରିବା ଆଭିମୁଖ୍ୟ ପ୍ରସ୍ତୁତ ହେଉଛି, ବୁଲାବୁଲି କରୁଛି ଏବଂ ସାଙ୍ଗେ ସାଙ୍ଗେ ଯାଇକି ତାକୁ ସେମାନେ ଧରିଥିଲେ, କବ୍ଜାକୁ ନେଇଥିଲେ, ବନ୍ଧୁକ ଜବତ କରିଥିଲେ ଏବଂ ତାକୁ ପଚରାଉଚରା କରିବା ପରେ ସେ ସ୍ୱୀକାର କରିଥିଲା ଯେ ସେ ଯେଉଁ ବନ୍ୟଜନ୍ତୁ ଅଛନ୍ତି, ଆମର ୱାଇଲ୍ଡ ଡିଅର୍ ଯେଉଁମାନେ ଅଛନ୍ତି, ଯେଉଁଗୁଡ଼ା ଅଛନ୍ତି ଜଙ୍ଗଲ ଭିତରେ, ଚନ୍ଦ୍ରଗିରି ଜଙ୍ଗଲ ଭିତରେ, ସେ ସେଗୁଡ଼ା ସବୁ ଶିକାର କରେ ଏବଂ ଏ ସଂକ୍ରାନ୍ତରେ ସେ ମଧ୍ୟ କିଛି ବନ୍ୟଜନ୍ତୁଙ୍କୁ ଶିକାର କରି ତାଙ୍କର ଅବଶେଷ, ଯେମିତିକି ମୁଣ୍ଡ, ମୁହଁର ସ୍କେଲିଟନ୍ ଏବଂ ଶିଙ୍ଗ, ଏସବୁ ସେ ଲୁଚେଇକି ରଖିଥିଲା ଜଙ୍ଗଲ ଭିତରେ ଏବଂ ପୁଲିସ ହେଫାଜତରେ ଥାଇକି ସେସବୁର ସେ ଜପ୍ତି ଦେଇଥିଲା ଏବଂ ତା ପାଖରୁ ବନ୍ଧୁକ, ଦୁଇଟି ୱାଇଲ୍ଡ ଡିଅର୍ ହରିଣ ଶିଙ୍ଗ ଏବଂ ଫେସ୍ର ସ୍କେଲିଟନ୍ ଜବତ କରାହେଇଛି। ଏବଂ ଏହି ସଂକ୍ରାନ୍ତ ଆମର ତାରାସିଂ ଥାନାରେ ଗୋଟେ କେସ୍ ହେଇଛି, ମକଦ୍ଦମା ରୁଜୁ ହେଇଛି। ତାରାସିଂ କେସ୍ ଥାନା case number 337 dated 9/9/2025 under section 25, 27 Arms Act ଏବଂ 51 of the Wildlife Protection Act ଗୋଟେ କେସ୍ ହେଇଛି। ଏବଂ ଯେ ଆକ୍ୟୁଜ୍ ଅଛି ସନିଆ ମଲ୍ଲିକ, ସନ୍ ଅଫ୍ ଲେଟ୍ ଦୁଃଖ ମଲ୍ଲିକ, ତା ଘର ହେଉଛି ବୁଦ୍ରୁପଲ୍ଲୀ ଗାଲେରୀ, ତିଲସିଂ ଥାନା, ତାରସିଂ ଏରିଆ। ସେ ଗିରଫ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଉଛି ଆଜି ଏବଂ ଏହି ମାମଲା ତଦନ୍ତ ଜାରି ରହିଛି। ଆଉ ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସେ, ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ୟା ସହ ଆଉ କିଛି
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର କୋଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।